ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁରୀ ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି ହତ୍ୟା କଲା ପୁରା ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି ଟାଉନ ଥାନା କଲେଜ ଛକ ନିକଟରେ ହୋଇଥିଲା ହତ୍ୟା। ସରକାର ଯୋଗାଉଛନ୍ତି ମାଗଣା ଔଷଧ, ହସ୍ପିଟାଲରେ ପାଉନାହାନ୍ତି ରୋଗୀ, ବାହାରୁ କିଣି ହେଉଛନ୍ତି ଖର୍ଚ୍ଚାନ୍ତ। କମିଶନ ଲୋଭରେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା ଅଭିଯୋଗ କଲେ ବୁଦ୍ଧିଜୀବୀ। ବିଗିଡ଼ିଲାଣି ଭୁବନେଶ୍ୱର ଆଇଜି ପାର୍କ ସୌନ୍ଦର୍ଯ୍ୟ। ପରିସରରେ ଜମା ହୋଇଛି ଆବର୍ଜନା, କାମରେ ଆସୁନି ଶୌଚାଳୟ ପରିସ୍ରାଗାର। ମନ୍ତ୍ରୀଙ୍କ ତାଗିଦ ପରେ କେବେ ସୁଧୁରିବ ସ୍ଥିତି? ଲଗାଇଲା ରକ୍ଷଣାବେକ୍ଷଣ କଥା ଭୁଲିଗଲା ଆର୍ଏମ୍ସି। ରାଉରକେଲା ନେତାଜୀ ପାର୍କରେ ଖତ ଖାଉଛି କୋଟି କୋଟି ଟଙ୍କାର ଜିମ୍ ଉପକରଣ। ସେପଟେ ଦୁର୍ଘଟଣାକୁ ଡାକୁଛି ଛୋଟ ପିଲାଙ୍କ ଭଙ୍ଗା ଦଦରା ସରଞ୍ଜାମ। ଦିନକ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ। ଆଜି ମିନି ମାରାଥନରେ 10 କିଲୋମିଟର ଦୌଡ଼ିଲେ ପ୍ରତିଯୋଗୀ, ସାମିଲ ହେଲେ ପ୍ରଶାସନିକ ଅଧିକାରୀ। ମନ ମୋହିଲା ଆର୍ମି ଏଡି କଲେଜର ରକ୍ ବ୍ୟାଣ୍ଡ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଟ୍ରେନ୍ରୁ ଗିରଫ ହେଲା ହତ୍ୟାକାରୀ। ହତ୍ୟା କରି ଖସି ଯାଉଥିବା ସମୟରେ ଢେଙ୍କାନାଳ ଷ୍ଟେସନରୁ ଗିରଫ କଲା ପୋଲିସ। ଗତକାଲି ପୁରୀ ଏସିଏସ୍ କଲେଜ ନିକଟରେ ସ୍ମାରକ ଶ୍ରୀକୁ ହତ୍ୟା କରିଥିଲା ଅଜିତ ମହାପାତ୍ର। ଚାକିରି ଯାଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ସେ ହତ୍ୟା କରିଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମଧ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ଏକ ବର୍ଷ ପୂର୍ବେ ସେ ଏସିଏସ୍ କଲେଜ ନିକଟ ଗାୟତ୍ରୀ ହୋଟେଲରେ କାମ କରୁଥିଲା। କୌଣସି କାରଣରୁ ହୋଟେଲ ମାଲିକ ତାକୁ ବାହାର କରିଦେଇଥିଲେ। ଅଜିତ ସ୍ଥାନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ମାରକ ଶ୍ରୀ ଓରଫ ଟୁକୁକୁ ସେହି ହୋଟେଲରେ କାମ କରିବାକୁ ସୁଯୋଗ ମିଳିଥିଲା। ଆଉ ଏ କଥାରେ ରାଗି ଯାଇଥିଲା। ଗତ 23 ତାରିଖରେ ସୁଯୋଗ ଦେଖି ସେ ଛୁରୀରେ ଟୁକୁ ଛାତି ଓ ପେଟକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସ୍ମାରକ ଶ୍ରୀର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତକୁ ଆଜି ଘଟଣାସ୍ଥଳକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଦିନକ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆଜି ହୋଇଛି ମିନି ମାରାଥନ, ଯେଉଁଥିରେ 10 କିଲୋମିଟର ଦୌଡ଼ିଛନ୍ତି ପ୍ରତିଯୋଗୀ। ସକାଳୁ ସକାଳୁ ପ୍ରତିଯୋଗୀମାନେ ଡୁରା ଜଙ୍କସନରେ ପହଞ୍ଚିବା ପରେ ସେଠାରୁ ମାରାଥନ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ, ଏସ୍ପି, ବିଏମ୍ସି କମିଶନର, ଉପଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀମାନେ ବି ସାମିଲ ହୋଇଥିଲେ। ହଜାରେରୁ ଅଧିକ ପ୍ରତିଯୋଗୀ ମାରାଥନରେ ଭାଗ ନେଇଥିଲେ। ଗୋପାଳପୁର ବେଳାଭୂମିରେ ପହଞ୍ଚିବା ପରେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଆର୍ମି ଏଡି କଲେଜ ପକ୍ଷରୁ ରକ୍ ବ୍ୟାଣ୍ଡ କାର୍ଯ୍ୟକ୍ରମ କରାଯାଇଥିଲା। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ। ସକାଳ 9ଟା 2ରେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 23 ତାରିଖରେ ହଠାତ୍ ତାଙ୍କୁ ଜ୍ୱର ଆସିଥିଲା। ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ସାଧାରଣ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ସେପ୍ଟିକ୍ ସକ୍ ଅବସ୍ଥାକୁ ପହଞ୍ଚି ଯାଇଥିଲା। ଆଜି ସକାଳ 7ଟା 43 ମିନିଟ୍ରେ ତାଙ୍କର ହୃଦଘାତ ଘଟିଥିଲା। ତୁରନ୍ତ ଏସିଏଲ୍ଏସ୍ ପ୍ରୋଟୋକଲ ଅନୁଯାୟୀ ସିପିଆର୍ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଚେଷ୍ଟା ସତ୍ତ୍ୱେ ହୃଦସ୍ପନ୍ଦନ ପୁନର୍ବାର ଆରମ୍ଭ ହୋଇନଥିଲା। ଶେଷରେ ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ସେତେବେଳେ ସେ ଭେଣ୍ଟିଲେଟରରେ ସପୋର୍ଟରେ ଥିଲେ। ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାରମ୍ବାର ଆଇସିୟୁରେ ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ସେ କୋମାକୁ ମଧ୍ୟ ଚାଲିଯାଇଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଧୀରେ ଧୀରେ ସୁସ୍ଥ ହେଉଥିଲେ। ପୁଣି ଷ୍ଟେଜ୍ ଚଢ଼ିବେ ବୋଲି ଆଶା ରଖିଥିଲେ ତାଙ୍କ ଫ୍ୟାନ୍ସ। ଏହାରି ଭିତରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି। ଛାତ୍ରୀ ନିଖୋଜକୁ 6 ମାସ ପୁରିଲାଣି, ତଥାପି ପୁଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ରାଜରାଜେଶ୍ୱରପାଲି ଗାଁର ନିଖୋଜ ଘଟଣା ଉପରକୁ ଏବେ ପରଦା ହଟିବ, ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଗାଁର 13 ବର୍ଷୀୟ ଛାତ୍ରୀ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ତାଙ୍କ ବାଟରୁ କେହି ଅପହରଣ କରିନେଇଥିଲେ। ଛାତ୍ରୀଙ୍କ ସାଇକେଲ ଓ ବହି ବସ୍ତାନିକୁ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ନାବାଳିକାର ବାପା ମତ୍ସ୍ୟଜୀବୀ ଧୀବର। ମାଛ ମାରିବା ପାଇଁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ସମୟରେ ତାଙ୍କ ମା ମଧ୍ୟ ଧାନ ଚାଷ କରିବାକୁ ମଜୁରୀ ଲାଗି ଅନ୍ୟ ଗାଁକୁ ଯାଇଥିଲେ। ବାପା ମାଙ୍କ ଅନୁପସ୍ଥିତିରେ ନାବାଳିକା ଜଣକ ତାଙ୍କ ଜେଜେ ମା ପାଖରେ ରହି ପାଠ ପଢ଼ୁଥିଲେ। ହେଲେ ଘଟଣା ଦିନ ନାବାଳିକା ଛାତ୍ରୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଦିନ ଯାଇ ସନ୍ଧ୍ୟା ହେଲେ ନା ନାବାଳିକା ଘରକୁ ଫେରିଲେ ନାହିଁ। ଜେଜେମା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ତାଙ୍କ ନାତୁଣୀକୁ କେହି ଅପହରଣ କରିନେଇଥିବା ଶିଶୁଟି ଶୁଣିବାକୁ ପାଇଥିଲେ। ଏହା ସମ୍ପର୍କରେ ସଙ୍ଗେ ସଙ୍ଗେ ନାବାଳିକାର ବାପା ଓ ମାଆଙ୍କୁ ଜଣାଇ ପାରିନଥିଲେ। ପୁଅକୁ ଜଣାଇବା ପରେ ଉଭୟ ପୁଅ ବୋହୂ ଆସି ଅଗଷ୍ଟ 6 ତାରିଖରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ବାଂଶଡ଼ା ଥାନାରେ ଦେଇଥିଲେ। ପୁଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଅପହରଣ ଘଟଣାର 6 ମାସ ବିତି ଯାଇଥିଲେ ବି ତଦନ୍ତରେ କୌଣସି ଅଗ୍ରଗତି ହୋଇନାହିଁ। ଏପଟେ ନ୍ୟାୟ ନ ପାଇ ମା ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହେଉଛି। ଆଜକୁ ଦୀର୍ଘ 6 ମାସ ହେଲା ନିଜର ଏକମାତ୍ର ଝିଅର ଫେରିବା ବାଟକୁ ଅପେକ୍ଷା କରି ମା ଆଖିରୁ ଲୁହ ଶୁଖୁନାହିଁ। ସପରିବାର ଘରେ ଆଖିଆ ଅଖିଆ ଅପିଆ କାନ୍ଦୱାଳିରେ ଫାଟି ପଡ଼ୁଛି। 13 ବର୍ଷର ଝିଅ କେଉଁଠି ଅଛି, କେମିତି ଅଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନ ଉଠାଇଛନ୍ତି। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ମୁଁ ଫିସିଂ ଲାଇନ୍ରେ ଥିଲି। ୱାୟାରଲେସ୍ ମାଧ୍ୟମରେ ମୋତେ ଫୋନ୍ କଲେ ଯେ ତୋ ଝିଅକୁ ତପନ ପାତ୍ର ପୁଅ କିଡ଼ନାପ୍ କରି ନେଇଯାଇଛି। ମୋର ଫୋନ୍ ଲାଗିଲାନି। 2 ଦିନ ପରେ ମୁଁ ଉଠିକି ଆସିଲି। ଉଠିକି ଆସିଲା ପରେ ଉଠିକି ପାଖକୁ ଆସିକି ମୁଁ ଫୋନ୍ କରିକି ଜଣେଇଲି। କିନ୍ତୁ ମୋ ସ୍ତ୍ରୀକୁ ଜଣେଇଲି ଯେ ଯାଇକି ଥାନାରେ ଏଫଆଇଆର୍ ଦିଅ। ସେ ଯାଇକି ଥାନାରେ ଏଫଆଇଆର୍ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପୋଲିସ ବାଲା କିଛି ନ୍ୟାୟ ଦେଲେ ନାହିଁ।
ଖବର ପାଇକି, ୱାୟାରଲେସ୍ ମାଧ୍ୟମରେ ଖବର ପାଇକି କୂଳକୁ ଆସିଲୁ। ଥାନାକୁ ଯାଇଥିଲା ମୋ ପୁଅ ବୋଉମାରି, ଏଫଆଇଆର୍ ଦେଇଛି। ବୁଝିବ ବୁଝିବ କହିକି ଆଜି 6 ମାସ ହେଲା। ଛୋଟ ଝିଅଟା, 13 ବର୍ଷ ଝିଅ, ସେ ତା ପତା ନାହିଁ, ମିଳୁନାହିଁ। କି ସୁରକ୍ଷା ଦେଉଛନ୍ତି ଇଏ ପୁଲିସ ବାବୁ? ଟିକେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ ଛୁଆ ଯେମିତି ନ୍ୟାୟ ମିଳୁ।
ଆମେ ଜାଣିନୁ ଝିଅକୁ କେଉଁ ଅବସ୍ଥାରେ ଅଛି, କେଉଁଠି ଅଛି, କେମିତି ଅଛି, ଆମେ କିଛି ଜାଣିନୁ। ହେଇଗଲାଣି 6 ମାସ ହେଇଗଲାଣି। ଆମେ ପୋଲିସ ଖାଲି ଯାଉଛୁ ଆଉଛୁ, ଖାଲି ଯାଉଛୁ ଆଉଛୁ, ଖାଲି କହୁଛୁ ଆମକୁ ଟାଇମ୍ ଦିଅ, ଆମକୁ ଟାଇମ୍ ଦିଅ। ସବୁ ଆମେ ଦେଇ ସାରିଲା ପରେ ଆମକୁ ଖାଲି କହୁଛି ଟାଇମ୍ ଦିଅ ଆମକୁ। ଆମେ ସରକାରବାସୀକୁ ଆମେ ଅନୁରୋଧ କରୁଛୁ, ଆମ ଝିଅକୁ ଆମେ ସୁରୁଖୁରୁରେ ଆମକୁ ଫେରାଇ ଦିଅନ୍ତୁ।
କଲବଲ କରୁଛି ଟାଟା ସ୍ମାର୍ଟ ମିଟର। ମାଲକାନଗିରି କୃଷିବାଡ଼ା ଗାଁର ବିଧବା ମହିଳା ଦେବେ ପଡ଼ିଆମି ଗତ 12 ବର୍ଷ ପୂର୍ବେ ସ୍ୱାମୀ ନନ୍ଦା ପଡ଼ିଆମି ଆରପାରିକୁ ଚାଲିଯିବା ପରେ କୁଲି ମଜୁରୀ କରି ବହୁ କଷ୍ଟ, ବହୁ ଦୁଃଖରେ ଚାରି ଝିଅଙ୍କୁ ପାଠ ପଢ଼ାଉଛନ୍ତି ଦେବେ। ଏ ଆବାସ ଯୋଜନାରେ ସେ ପ୍ରାପ୍ତ ଘରର ବିଦ୍ୟୁତ ବିଲ୍ ବାବଦକୁ ପ୍ରତି ମାସ ଅର୍ଥ ପୈଠ କରୁଥିବା ଦେବେ କହିଛନ୍ତି। ତେବେ ସ୍ୱାମୀ ନାଁରେ ଦେଉଥିବା ବିଦ୍ୟୁତ ବିଲ୍ ଗଡ଼ି ଗଡ଼ି ଏବେ 50,951 ଟଙ୍କାରେ ପହଞ୍ଚିବା ପରେ ହଠାତ୍ ଗତ ନଭେମ୍ବର ମାସରେ ଆପେ ଆପେ ସ୍ମାର୍ଟ ମିଟରରୁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ଦେବେ ପଡ଼ିଆମି ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ ପରେ ପ୍ରତି ମାସରେ ନିୟମିତ ବିଲ୍ ପୈଠ କରୁଥିବା କହିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାଁରେ ଗଡ଼ୁଥିବା ବକେୟା ଯୋଗୁଁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ହଟହଟା ହେଉଛନ୍ତି ଗରିବ ଚାଷୀ। ମାଲକାନଗିରି ଏମ୍ଭି 20 ଗାଁର ତାରକା ମଣ୍ଡଳ। ତାରକାଙ୍କ ନାଁରେ 3843 ଟଙ୍କା 38 ପଇସା ବକେୟା ଗଡ଼ୁଥିଲା। ତେବେ ସେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିଲେ। ହଠାତ୍ ଦିନେ ଟାଟା ପାୱାର କମ୍ପାନୀରୁ ଫୋନ୍ କଲ୍ ଆସିଥିଲା ବିଦ୍ୟୁତ ବିଲ୍ ପୈଠ କରିବା ଲାଗି। ତେବେ ମଣ୍ଡିରେ ଧାନ ବିକ୍ରି ହେଲେ ବକେୟା ପୈଠ କରିବ ବୋଲି ନେହୁରା ହୋଇଥିଲେ। ତେବେ ତାରକ ବିଦ୍ୟୁତ ବିଲ୍ ବାନ୍ଧି ନଥିବାରୁ ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ପ୍ରାୟ 15 ଦିନ ଅନ୍ଧାରରେ ଦିନ ବିତିବା ପରେ ଗତ 20 ତାରିଖରେ ତାରକ 4000 ଟଙ୍କା ପୈଠ କରିବାର କିଛି ଘଣ୍ଟା ପରେ ଆପେ ଆପେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ତାରକ। ରାଜ୍ୟସଭାର ଚତୁର୍ଥ ସିଟ୍ ହାତେଇବ ବିଜେପି। ରାଜ୍ୟସଭା ନିର୍ବାଚନ ନେଇ ବିଧାୟକ ବାବୁ ସିଂଙ୍କ ବଡ଼ ପ୍ରତିକ୍ରିୟା। ରାଜ୍ୟସଭାର ସିଧା ଗଣିତ, ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିତ ରହିଛି, ବିଜେଡି ପାଖରେ ଗୋଟିଏ ସିଟ୍ ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ, ତାକୁ ନେଇ ସନ୍ଦେହ ରହିଛି। କାରଣ ଯେମିତି ଭାବରେ ବିଜେଡି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲା, ସେଭଳି ଭାବରେ ନବୀନ ବାବୁ କେଉଁଦିନ ରାତିରେ ତାଙ୍କ ଦଳର ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରି ଦେଇଦେବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେପଟେ ପିସି ସଭାପତି ଭକ୍ତ ଦାସ ରାଜ୍ୟସଭା ପାଇଁ ଯେଉଁ କଥା କହିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଦେବ, ସେ କଥା ଯଦି ସତ୍ୟ ହୋଇଥାଏ, ତେବେ ସେ ସମୀକରଣକୁ ଦେଖିଲେ ବିଜେପି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବଲ ସ୍ଥିତିରେ ରହିଛି।
ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ସିଟ୍ ନିଶ୍ଚିତ ଅଛି ଏବଂ ବିଜୁ ଜନତା ଦଳ ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ମୁଁ ଜାଣିନାହିଁ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ, କାହିଁକି ନା ସେ ଯେମିତି ଭାବରେ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି କଲେ, ସେଇଭଳି ଭାବେ ନବୀନ ବାବୁ କୋଉଦିନ ରାତିରେ ତାଙ୍କ ଦଳର ସବୁ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ 2 ଦିନ ତଳେ ଭକ୍ତ ଦାସ ଯେଉଁ କଥା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବ, ଏ କଥା ଯଦି ସତ୍ୟ ହୁଏ, ତେବେ ସେ ଇକ୍ୱେସନ ଦେଖିଲେ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବୁଲ ସ୍ଥିତିରେ ଅଛି। ତେଣୁ ମୁଁ ଭାବୁଛି ଦଳର ନେତୃତ୍ୱ, ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରି କିଏ ପ୍ରାର୍ଥୀ ହେବ, କିଭଳି ଭାବେ ବିଜୟର ଲକ୍ଷ୍ୟ ରହିବ, କିଭଳି ଭାବେ ରାଜ୍ୟସଭାକୁ ଜିତି ହେବ, ତାର ଗଣନା ବା ତା ଗଣିତ ସେମାନେ କରିବେ। ମୁଁ ଭାବୁଛି ଆମେ ଦୁଇଟା ତ ନିଶ୍ଚିତ ଜିତୁଛୁ, ଯେଉଁଟା ଫୋର୍ଥ କ୍ୟାଣ୍ଡିଡେଟ୍ ସେଇ କଥାରେ ମଧ୍ୟ ଆଲୋଚନା କଲେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି। ମୁଁ ଭାବୁଛି ଚତୁର୍ଥ ଆସନ ମଧ୍ୟ ହେଇଯିବ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।